ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ସେପ୍ଟେମ୍ବର ମାସ 28 ତାରିଖ, 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ଇନ୍ଦ୍ର ଭୁବନ, ସ୍ଥାନ ଜଟଣୀ ଷ୍ଟାଡ଼ିୟମ, ଖୋର୍ଦ୍ଧାରେ ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଅପେରା ଅଶୋକ ସମ୍ରାଟ, ସ୍ଥାନ ମହିଧରପୁର, ଅନୁଗୁଳରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ତୁମୁଲିଆ, ସୁନ୍ଦରଗଡ଼ରେ ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେମିତି ହେଲା ଏମିତି ପ୍ରେମ। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ କୁଦପଡ଼ା, କୁଚିଣ୍ଡା, ସମ୍ବଲପୁରରେ ଆଜି ତୃତୀୟ ରଜନୀ। ଆଜି ପୁଣି ଥରେ ସେଇ ନାଟକ ପାପ ଜଗିଛି ପାଳଭୂତ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ଦେବଗଡ଼ ଟାଉନରେ ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମନ ବୁଝୁନି କି ଲୁହ ସରୁନି। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ ମହତା ବୀର ମହାରାଜପୁର, ସୋନପୁରରେ ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ରାଜନନ୍ଦିନୀ, ସ୍ଥାନ ବାଘମୁଣ୍ଡା, ଝାରସୁଗୁଡ଼ାରେ ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଆଜି ଅନୁସନ୍ଧାନ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ରଙ୍ଗମହଲ, ସ୍ଥାନ ତୁକୁଡ଼ା, ଜରପଡ଼ା, ଅନୁଗୁଳରେ ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଆଜିର ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ କିସିନ୍ଦା, ସମ୍ବଲପୁରରେ ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଲି ଅଳି ରାଜଜେମା। ଅଲି ଅଳି ରାଜଜେମା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ବାବନ୍ଧ ହିନ୍ଦୋଳ, ଢେଙ୍କାନାଳରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିପାରିବିନି ତୋ ବିନା। ଆଜି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ସେଇ ନାଟକ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ଟମକା, ଯାଜପୁରରେ ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଭୁଲିଗଲା ପରେ ଭଲରେ ଅଛି। ଭୁଲିଗଲା ପରେ ଭଲରେ ଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ପରମାଣପୁର, ସମ୍ବଲପୁରରେ ଆଜି ଚତୁର୍ଥ ରାତ୍ରି। ଆଜି ପୁଣି ଥରେ ସେଇ ନାଟକ, ବାର ବାର ଖେଳୁଛି ସେଇ ଗୋଟିଏ ନାଟକ, ଅଧା ରାତିର ସାଥୀ। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ଗାଡ଼କଣ, ଭୁବନେଶ୍ୱରରେ ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଆକାଶର ଲୁହ ଗଙ୍ଗାର କୋହ।
ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ ଜଟଣୀ, ଖୋର୍ଦ୍ଧାରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ, ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ରାବଣା, ଯାଜପୁରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ଜଙ୍କିଆ, ଖୋର୍ଦ୍ଧାରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିତ ଲୋ ମତେ ମିଛ ତତେ ସତ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ଜଟଣୀ, ଖୋର୍ଦ୍ଧାରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ କପିଳ ପ୍ରସାଦ, ସୁନ୍ଦରପଦା, ଭୁବନେଶ୍ୱରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ଯାତ୍ରା ରାଜଧାନୀ ଅପେରା, ସ୍ଥାନ କନ୍ତର ପାଲହଡ଼ା, ଅନୁଗୁଳରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହ ମୋର ଆଖିର ସାଥୀ। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ଜଟଣୀ, ଖୋର୍ଦ୍ଧାରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିନୁ ଅପାର ଏ ନୂଆ କାହାଣୀ, ମିନୁ ଅପାର ଏ ନୂଆ କାହାଣୀ। ଅପେରା ସାଇ ସମ୍ରାଟ, ସ୍ଥାନ ରିମୁଳି, କେନ୍ଦୁଝରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୁ ଯେଉଁଠି ଥିଲେ ବି ମୋର। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ବଡ଼ବିଲ, କେନ୍ଦୁଝରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଛି ମୁଁ ଦୁଃଖ ସାଥିରେ। ଯାତ୍ରା ବାହୁବଲି ତପସ୍ୟା ରଙ୍ଗମଞ୍ଚ, ସ୍ଥାନ କୁଚିଣ୍ଡା ଆଠଗାଁ, ସମ୍ବଲପୁରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ, ସ୍ଥାନ କୁଚିଣ୍ଡା, କେଶାଇବାହାଲ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମନ କଳା ଧଳା ପ୍ରେମ ଗୋଲାପୀ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ସାରିଆ, ଛତିଶଗଡ଼ରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ଡୁମୁରିଆ, କେନ୍ଦୁଝରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।